ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ବସନ୍ତ ପଞ୍ଚମୀ ପରେ 4 ଫେବୃଆରୀରେ ଗୁରୁଗ୍ରହ ବକ୍ରିରେ ମାର୍ଗୀ ଗତି ଆରମ୍ଭ କରିଦେବେ। ବୃହସ୍ପତି ଗ୍ରହର ମାର୍ଗୀ 4 ଫେବୃଆରୀ ଦ୍ୱିପହର 3ଟା 9 ମିନିଟରେ ହେବ। ଗୁରୁଙ୍କୁ ଜ୍ୟୋତିଷରେ ଧନ, ବୈଭବ, ଭାଗ୍ୟ ଏବଂ ସମ୍ପନ୍ନତାର କାରକ ଗ୍ରହ କୁହାଯାଇଥାଏ। ଏଥିରେ ଗୁରୁଙ୍କ ସିଧା ଚଳନରେ ଅନେକ ଶୁଭଫଳ ମିଳିଥାଏ। ଗୁରୁଙ୍କ ମାର୍ଗୀ ଗତିରେ ସମସ୍ତ ରାଶିଙ୍କୁ ଶୁଭଫଳ ମିଳିବ। ତେବେ ଆସନ୍ତୁ ଜାଣିନେବା ଆଜିର ରାଶିଫଳ। ପ୍ରଥମେ ରହିଛି ମେଷ ରାଶି। ପରିବାରରେ ସୁଖ ଶାନ୍ତିର ପରିବେଶ ରହିବ। ଅଫିସରେ ଲୋକ ଆପଣଙ୍କ କାମରେ ଖୁବ୍ ପ୍ରଶଂସା କରିବେ। ଲୋକେ ଆପଣଙ୍କ ଦ୍ୱାରା ଯଥେଷ୍ଟ ପ୍ରଭାବିତ ହେବେ। ଦ୍ୱିତୀୟ ରହିଛି ବୃଷ ରାଶି। ପୂର୍ବରୁ ଲାଗି ରହିଥିବା ସମସ୍ୟାର ସମାଧାନ ହୋଇଯିବ। ସମାଜରେ ଲୋକ ଆପଣଙ୍କର ବ୍ୟକ୍ତିତ୍ୱରେ ପ୍ରସନ୍ନ ରହିବେ। ଘରର ମୁରବୀଙ୍କ ସାହାଯ୍ୟରେ ଆର୍ଥିକ ସ୍ଥିତି ସୁଧୁରିବ। ତୃତୀୟରେ ରହିଛି ମିଥୁନ ରାଶି। ପାରିବାରିକ ସୁଖ ବୃଦ୍ଧି ହେବ। କୌଣସି ବି କାମ ମନ ଲଗାଇ କରନ୍ତୁ, ନିର୍ଦ୍ଧାରିତ ସମୟ ପୂର୍ବରୁ ପୁରା ହୋଇଯିବ। ଶିକ୍ଷକ ନିଜର ଛାତ୍ରଙ୍କୁ କିଛି ନୂଆ ଶିଖାଇବେ। ଚତୁର୍ଥରେ ରହିଛି କର୍କଟ ରାଶି। କ୍ୟାରିୟରରେ ଉନ୍ନତି ଯୋଗ ରହିଛି। ଉପରିସ୍ଥ କର୍ମଚାରୀଙ୍କ ସହିତ ସମ୍ବନ୍ଧ ଭଲ ହେବା। କୌଣସି ବନ୍ଧୁକୁ ସାହାଯ୍ୟ କରିବେ। ଦାମ୍ପତ୍ୟ ଜୀବନ ପ୍ରୀତିମୟ ହେବ। ପଞ୍ଚମରେ ରହିଛି ସିଂହ ରାଶି। ନୂଆ ବିଚାର ଉପରେ ଭାବିବା ପାଇଁ ଦିନଟି ଭଲ। ଜୀବନସାଥୀଙ୍କ ସହଯୋଗ ଆପଣଙ୍କୁ ମିଳିବ। ରାଜନୀତି କ୍ଷେତ୍ରରେ ଥିବା ଲୋକ ସଫଳତା ପାଇବେ। ଛଅରେ ରହିଛି କନ୍ୟା ରାଶି। ବେପାର ବଢ଼ାଇବା ପାଇଁ ଜୀବନସାଥୀଙ୍କ ସହଯୋଗ ପାଇବେ। ଅଧ୍ୟାପକଙ୍କ ଲାଗି ଦିନଟି ଶୁଭ। ନୂଆ ପ୍ରୋଜେକ୍ଟ ସମ୍ପୂର୍ଣ୍ଣ କରିବାରେ ସହକର୍ମୀଙ୍କ ସହଯୋଗ ମିଳିବ। ସାତରେ ରହିଛି ତୁଳା ରାଶି। ବୟୋଜ୍ୟେଷ୍ଠଙ୍କ ମତ ନେଇ ନୂଆ ବେପାର କରନ୍ତୁ, ଭବିଷ୍ୟତରେ ଲାଭ ପାଇବେ। ସମ୍ବନ୍ଧରେ ମଧୁରତା ଆସିବ। ଛାତ୍ରଙ୍କ କ୍ୟାରିୟରରେ ନୂଆ ପରିବର୍ତ୍ତନ ହେବ। ଆଠରେ ରହିଛି ବିଛା ରାଶି। କୌଣସି ବିଶେଷ କାମରେ ବନ୍ଧୁର ସହଯୋଗ ପାଇବେ। ଚାକିରିରେ ପଦୋନ୍ନତି ଯୋଗ ରହିଛି। ପାରିବାରିକ ଜୀବନ ସୁଖମୟ ହେବ। ନଅରେ ରହିଛି ଧନୁରାଶି। ଧନୁରାଶି ବ୍ୟବସାୟୀଙ୍କ ଲାଗି ଦିନଟି ସାମାନ୍ୟ ରହିବ। ସନ୍ତାନ ଆପଣଙ୍କ କଥାରେ ପ୍ରଭାବିତ ହୋଇପାରନ୍ତି। ଘରୋଇ କାମରେ ମହିଳାମାନଙ୍କର ଦାୟିତ୍ୱ ବଢ଼ିବ। 10ରେ ରହିଛି ମକର ରାଶି। ଅନୁଭବୀ ବ୍ୟକ୍ତିଙ୍କ ମତ ନେଇ କାମ ଆରମ୍ଭ କରନ୍ତୁ, ସୁଫଳ ପାଇବେ। ଜୀବନସାଥୀଙ୍କ ସହିତ ମତାନ୍ତର ହୋଇପାରେ। ଛାତ୍ରଙ୍କୁ ଅଧିକ ପରିଶ୍ରମ କରିବାକୁ ହେବ। 11ରେ ରହିଛି କୁମ୍ଭ ରାଶି। ଆପଣ ଭାଗ୍ୟର ପୁରା ସହଯୋଗ ପାଇବେ। କୌଣସି ପୁରୁଣା ବନ୍ଧୁକୁ ମନେ ପକାଇ ପାରନ୍ତି। ରାଜନୈତିକ ଲୋକଙ୍କର ସମାଜରେ ପ୍ରତିଷ୍ଠା ବଢ଼ିବ। ଶେଷରେ ରହିଛି ମୀନ ରାଶି। କୌଣସି କାମ ତରବରିଆ ଭାବେ ନ କରି ଧୈର୍ଯ୍ୟର ସହ କରନ୍ତୁ। ନିହାତି ଆବଶ୍ୟକତା ନଥିଲେ ଯାତ୍ରା ପରିହାର କରନ୍ତୁ। ଦାମ୍ପତ୍ୟ ଜୀବନରେ ମଧୁରତା ବୃଦ୍ଧି ହେବ।